ଶ୍ରୀ ମା ଶ୍ରୀ ଅରବିନ୍ଦ। ଆଜି ଏକ ପବିତ୍ର ଦିନ, ଦର୍ଶନ ଦିନ, ବିଜୟ ଦିବସ, ସିଦ୍ଧି ଦିବସ। ତେଣୁ ସମସ୍ତଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ସ୍ୱାଗତ ଏବଂ ପ୍ରଣାମ। ଆପଣ ଆଜି ଦିନକୁ ସୁନ୍ଦର ଭାବରେ ନିଶ୍ଚିତ ଭାବରେ ପାଳନ କରିଥିବେ, ଏଥିରେ ସନ୍ଦେହ କରିବାର ନାହିଁ। ଯାହା ହଉ, ମୁଁ ଆପଣଙ୍କୁ ଆଉ ଥରେ ଆପଣଙ୍କ ଚଲାପଥ କୁସୁମିତ ହେଉ, ମାଙ୍କ କୃପା ଆପଣଙ୍କ ଉପରେ ଝରି ପଡୁ, ଏଇ ଆଶା କରି ଆଜିର ଆଲୋଚନା ଭିତରକୁ ଯିବା। ଗତାନୁଗତିକ ଧାରାରେ ଆମେ ଆଲୋଚନା କରୁଛନ୍ତି ଏପିସୋଡ ନମ୍ବର 162, 162, ଏପିସୋଡ ନମ୍ବର 162, 162ତମ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଆଲୋଚନା କରିବା ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନ 162ତମ ଅଧ୍ୟାୟ, ପେଜ 60ର ଦୁଇଟି ଲାଇନ ଆମେ ଦେଖିବା। ଆଲୋଚ୍ୟ ବିଷୟବସ୍ତୁ ହେଉଛି patient trustee, patient trustee, trust trustee. ଆପଣମାନେ ଜାଣିଛନ୍ତି, ଆପଣଙ୍କର ଯୋଉ ଅର୍ଗାନାଇଜେସନ ସବୁ କରିଛନ୍ତି, ବିଭିନ୍ନ ଜାଗାରେ ଯୋଉ କରିଛନ୍ତି, ସେଥିରେ ଟ୍ରଷ୍ଟି ବୋଲିକିରି ଗୋଟେ ଶବ୍ଦ ଆପଣ ଜାଣିଛନ୍ତି। ଟ୍ରଷ୍ଟିର ଏକ୍ଜାକ୍ଟଲି ଯଦି ଆପଣ ଇଏ କରିବେ, ନ୍ୟାସଧାରୀ, ଯିଏ ଟ୍ରଷ୍ଟ ଯିଏକୁ ପରିଚାଳନା କରୁଛନ୍ତି, ନ୍ୟାସଧାରୀ, ଧୈର୍ଯ୍ୟଶୀଳ ନ୍ଯାସଧାରୀ ବୋଲିକିରି ତାର ଦେଖୁଛନ୍ତି। ତାରି ଉପରେ ଆମେ ଆଲୋଚନା କରିବା। ମୁଁ ଦୁଇଟା ଲାଇନ ପଢୁଛି। Patient trustee of slow eternal time. ବିବର୍ତ୍ତନର ଗତି ହେଉଛି ସ୍ଲୋ, ବିବର୍ତ୍ତନର ଗତି ହେଉଛି ସ୍ଲୋ। ଆମ ଭିତରେ ଅନେକ ଅଛନ୍ତି, ସେ କିଛି ବିବର୍ତ୍ତନ ଫିବର୍ତ୍ତନ କିଛି ବୁଝନ୍ତି ନାହିଁ। କିଛି ଲୋକ ଅଛନ୍ତି, ଜାଣିଲେ ବି ଯାଆନ୍ତି ନାହିଁ। କିଛି ସାଧନା କରୁଛନ୍ତି, ସେମାନେ ଭାବୁଛି ରାତାରାତି ସବୁ ଯାକ, ଭାବନ୍ତି ରାତାରାତି ସବୁ ଯାକ ହେଇଯାଆନ୍ତି। ଆଉ କିଛି ଲୋକ ଭାବନ୍ତି ଏଇଟା ହେଇଗଲେ କଣ ହବ, ଆମେ ତ ଯେମିତି ଅଛୁ ଖୁସିରେ ଅଛୁ, ଆମର ତ କିଛି ସମସ୍ୟା ନାହିଁ, ଆମେ ଖୁସିରେ ଅଛୁ। କିନ୍ତୁ ଯେତେବେଳେ ଆପଣମାନେ ଏ ଯୋଗକୁ ଆସିଲେ, ଆପଣ ଅଣା ହେଲେ। ମାଙ୍କର ଯୋଉ message, "He who chooses the infinity has been chosen by the infinity." ଯିଏ ସେ ପରମ ଅଦ୍ୱିତୀୟ, ତାଙ୍କୁ ଭଗବାନଙ୍କୁ ଯିଏ ବାଛିଛନ୍ତି, ସେ ବଛା ହେଇଛନ୍ତି। ତେଣୁ ଆପଣ ଇଏ ଜନ୍ମରେ ଯେ ଆପଣଙ୍କୁ କିଏ ଡାକିଦେଲା ଆସିକରି ଏଠି ବସି ଯାଇଛନ୍ତି ତାହା ନୁହେଁ। ଅନେକ ଜନ୍ମ ଧରିକିରି ଆପଣ ଆସିକରି ଭିତରେ ଅଛନ୍ତି ଏବଂ ଚାଲିଛନ୍ତି। ଆଜି ଇଏ ଗୋଟେ ଜନ୍ମ ଆ ଭିତରେ ଚାଲିଛନ୍ତି, ଆଗକୁ ମଧ୍ୟ ଚାଲିବେ। ଯେତେବେଳେ ଆସିଲେ ସେତେବେଳେ ମଧ୍ୟ ଆପଣଙ୍କୁ ମା ଆସିଓର କରିକି ଆସିଥିଲେ। ଆଜି ମଧ୍ୟ ମା କହୁଛନ୍ତି, "You must have infinity patience." Infinity ମାନେ ବୁଝୁଛନ୍ତି ତ? ଇନଫିନିଟି ମାନେ ବୁଝୁଛନ୍ତି ତ? ଘଣ୍ଟାଏ 2 ଘଣ୍ଟା ନୁହେଁ, ଦିନ 2 ଦିନ ନୁହେଁ, ବର୍ଷେ 2 ବର୍ଷ, 5 ବର୍ଷ, 10 ବର୍ଷ କି ଗୋଟେ ଜନ୍ମ ନୁହେଁ। ଇନଫିନିଟି ପେସେନ୍ସ ଥିବା ଦରକାର। କେତେ ବାଟ ଯିବାକୁ ପଡିବ ଆପଣ ଜାଣନ୍ତିନି। କେତେ ଦୂରରୁ ଆସି ସାରିଲେଣି ତାହା ମଧ୍ୟ କହିପାରିବେନି। କେବେ ଏଇ ଯାତ୍ରା ଆପଣଙ୍କର ଆରମ୍ଭ ହେଇଛି। ଇଏ ଜନ୍ମଟା ଆପଣଙ୍କୁ ଦେଖାଯାଉଛି, ଟୁ ସମ୍ ଏକ୍ସଟେଣ୍ଟ ଆପଣମାନେ ଦେଖିପାରୁଛନ୍ତି ବା ରିଅଲାଇଜ କରିପାରୁଛନ୍ତି। ଶେଷ ନୁହଁ, ଅନେକ ବାଟ ଯିବ। ଅନ୍ୟମାନେ ଶୋଇଛନ୍ତି, ଆପଣ ଅନ୍ତତଃ ରାତିରେ ଚାଲନ୍ତୁ, ବୁଲନ୍ତୁ, ଶଗଡ଼ରେ ବସି ଯାଆନ୍ତୁ ବା ସୁପରସୋନିକ ବସନ୍ତୁ, କିଛି ପରିମାଣରେ ଯାଉ। ସୁପରସୋନିକ ତ ନିଶ୍ଚିତ ନୁହଁ, କାରଣ ଯୁଗର ଗତି ଯୋଉ ଆପଣମାନେ ଜାଣିଛନ୍ତି, ଆପଣଙ୍କୁ ବୁଝେଇବା ଦରକାର ନାହିଁ। କିନ୍ତୁ ଚାଲିଛନ୍ତି ୱିଥ୍ ରେସ୍ପେକ୍ଟ ଟୁ, ନିଶ୍ଚିତ ଭାବରେ ଆପଣ ଚାଲିଛନ୍ତି, ଆଗକୁ ଚାଲିଛନ୍ତି। ଏଠି କହୁଛନ୍ତି, ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି, patient trustee of slow eternal time. ଏଟା ଭାବୁଛନ୍ତି କଣ ଆଜି ସ୍ଲୋ ହେଇଗଲା ବୋଲିକିରି ଭାବୁଛନ୍ତି କି? ସ୍ଲୋ ଇଟର୍ନାଲ ଟାଇମ ଏଟା ଆଗରୁ ହେଇ ଆସିଛି, ସେଇଭଳିଆ ସ୍ଲୋଲି ଚାଲିଛି। କାହିଁକି ନା ମଣିଷର ଚେତନା ବଦଳି ପାରୁନି, ମଣିଷର ଚେତନା ବଦଳି ପାରୁନି, ମଣିଷ କୋଲାବରେଟ କରୁନାହିଁ, ହଁ କହୁନାହିଁ, ତାର ଭାଗିଦାରୀ ସାଝେଦାରୀ ଏ ଯୋଉ ତାର ଯାହା ରହିବା କଥା ତାହା ରହୁନାହିଁ। ହଁଟା ତ କହିବା କଥା, ତାକୁ ଆମେ କହିପାରୁନୁ। The world is preparing for a big change, will help? ପାଳନ କରୁଛୁ। ଆଜି ଯୁଆଡକୁ ଯିବେ, ସବୁଆଡେ ଆଜି ଦେଖିବେ ସବୁ ସେଲିବ୍ରେସନ ଚାଲିଛି। ଆପଣମାନଙ୍କର ଇନଷ୍ଟିଚ୍ୟୁସନ ସବୁ ଅଛି, ଅର୍ଗାନାଇଜେସନ ସବୁ ଅଛି, ଆପଣ ସେଲିବ୍ରେଟ କରୁଛନ୍ତି।
କିନ୍ତୁ ସେଲିବ୍ରେଟ କରୁଛନ୍ତି, ସେଥିରୁ ଆଲୋଚନା କରୁଛନ୍ତି, ଅନଲାଇନ ଅଫଲାଇନ ଆଡୁ ସାଡୁ ଚାଲିଛି, ନିଜେ ବି ମଧ୍ୟ ପଢୁଛନ୍ତି, ତା ଭିତରେ ବସୁଛନ୍ତି, ଧ୍ୟାନ କରୁଛନ୍ତି, ସବୁ ଠିକ ଅଛି, କିଛି କେହି କହିବେନି ଯେ ଏଇଟା ଭୁଲ ବୋଲିକି। କେମିତି ସ୍ପିଡରେ ଆପଣଙ୍କର ହଉଛି କେବଳ ଆପଣ ଜାଣନ୍ତି, କୋଉ ଚେତନାରେ ଆପଣ ପହଞ୍ଚିଲେଣି ସେଟା ଆପଣ ଜାଣନ୍ତି, କେହି କହିପାରିବେନି ନା। ମା ଜାଣିଛନ୍ତି, ମା ଜାଣନ୍ତି, କାରଣ ପ୍ରତି ମୁହୂର୍ତ୍ତରେ ଆପଣଙ୍କର ସେ ଜାଣୁଛନ୍ତି ଗତି କେମିତି ଅଛି, ପ୍ରଗତି କେମିତି ଅଛି, ସେ ଜାଣନ୍ତି। ଆମେ ଟୁ ସମ୍ ଏକ୍ସଟେଣ୍ଟ ମାନେ ଭାବୁଛୁ, ଟୁ ସମ୍ ଏକ୍ସଟେଣ୍ଟ ଆମେ ଭାବୁଛୁ ଯେ ପ୍ରକୃତରେ ଏଇଟା ସମ୍ଭବ। ଯେମିତି ସଞ୍ଜୟ କଥା କହିଲେ ଆପଣଙ୍କର ମନେ ପଡିବ, ତାକୁ ଦିଆ ହେଇଥିଲା ଦିବ୍ୟ ଦୃଷ୍ଟି ଦିଆ ହେଇଯାଇଥିଲା। ଦିବ୍ୟ ଦୃଷ୍ଟିଟା ଫେରେଇ ନେଇ ସାରିଲା ପରେ ଯାହା ଥିଲା ତାହା। ଅର୍ଜୁନଙ୍କୁ ମଧ୍ୟ ସେଇ ଦୃଷ୍ଟି ଦିଆଯାଇଥିଲା। ଗୀତାରେ ଯୋଉ କଣ ହେଲା, ବିଶ୍ୱରୂପ ଦର୍ଶନ ସେ କଲେ, ଗୋଟିଏ ନିର୍ଦ୍ଦିଷ୍ଟ ସମୟ ପାଇଁ ଦିଆଯାଇଥିଲା। କୃଷ୍ଣଙ୍କୁ ଭଗବାନ ବୋଲିକିରି ଦି ଜଣ ଅଢେଇ ଜଣ ଲୋକ ତାଙ୍କୁ ଜାଣିଥିଲେ, ଶେଷ ପର୍ଯ୍ୟନ୍ତ ଜାଣି ପାରିଲେ ନା, ଅନୁମାନ କରୁଛନ୍ତି କିଛି ମିରାକଲ ମ୍ୟାନ ବୋଲିକି ଅନୁମାନ କରୁଛନ୍ତି। କିନ୍ତୁ ଭୀଷ୍ମ ଦେଖିଛନ୍ତି, ଉଦ୍ଧବ ଦେଖିଛନ୍ତି, ଅର୍ଜୁନ ମଧ୍ୟ ଜାଣିଛନ୍ତି, କୁନ୍ତି ମଧ୍ୟ ଜାଣିଛନ୍ତି, ସେ କିଏ ସେ ସବୁ ଜାଣିଛନ୍ତି। କିନ୍ତୁ ସେମାନେ ତାଙ୍କ ଷ୍ଟାଇଲରେ ଜାଣିଛନ୍ତି, ତାଙ୍କ ଚେତନାରେ ଯାଇ ଜାଣିଛନ୍ତି। ଆପଣ ମଧ୍ୟ ପ୍ରତି ମୁହୂର୍ତ୍ତରେ ଚିନ୍ତା କରିପାରୁଛନ୍ତି, ଇଏ ଗୋଟେ ମୁଁ ଯାହା କରୁଛି ମୋ ଚେତନାର ପ୍ରତି ମୁହୂର୍ତ୍ତରେ ଆପଣ ନିଜକୁ ବିଶ୍ଳେଷଣ କରୁଛନ୍ତି। ସେଇ କଥା ଯୋଉ ବାରମ୍ବାର କହେ, ଅନ୍ତତଃ ଅଧଘଣ୍ଟା ପୂର୍ବରୁ ଆପଣ ଯାହା ଥିଲେ ବର୍ତ୍ତମାନ ତାହା ନାହାନ୍ତି, ବଦଳି ଯାଇଛନ୍ତି। କିନ୍ତୁ ବଦଳି ଯାଇଛନ୍ତି କଣ, ଆପଣଙ୍କର ଫିଜିକାଲି କଣ ପତଳା ଥିଲେ ମୋଟା ହେଇଯାଇଛନ୍ତି, ନା ଡେଙ୍ଗା ଥିଲେ ମାନେ ବାଣ୍ଠୁ ଥିଲେ ଡେଙ୍ଗା ହେଇଯାଇଛନ୍ତି, ନା ଗୋରା ଥିଲେ କଳା ହେଇଯାଇଛି, ନା କଣ ଗୋଟା ହେଇଛି, କି କଳା ଥିଲେ ଗୋରା ହେଇଥିଲେ କଣ ହେଇଯାଇଛି। କିନ୍ତୁ ଚେତନାରେ ଯଦି ଆପଣ ଯଦି ବର୍ତ୍ତମାନ ଯଦି ସାମାନ୍ୟତମ ନିଜ ଭିତରକୁ ଯିବେ ତାହେଲେ ଜାଣିପାରିବେ କିଛିଟା ପରିବର୍ତ୍ତନ ହେଇଛି। କିନ୍ତୁ ତାକୁ କହୁଛନ୍ତି କଣ, ସ୍ଲୋ ଇଟର୍ନାଲ ଟାଇମ, ତାର ପେସେଣ୍ଟ ଟ୍ରଷ୍ଟି, ଯିଏ ଆପଣଙ୍କୁ ନେଇକରି ଯାଉଛନ୍ତି, ଯିଏ ଟ୍ରଷ୍ଟର ମାଲିକ, ଟ୍ରଷ୍ଟରୁ ଟ୍ରଷ୍ଟି ତ ଆଉ କଣ ଅଛି, ଯିଏ ଆପଣଙ୍କୁ ନେଇକରି ଯାଉଛନ୍ତି ତାଙ୍କ ଭିତରେ କଣ ଅଛି, କେମିତିକା ଟ୍ରଷ୍ଟି ନା ପେସେଣ୍ଟ ଟ୍ରଷ୍ଟି। ସେ ଜାଣିଛନ୍ତି, ସିଏ ଜାଣିଛନ୍ତି ଗୋଟେ ଦିନ ଆସିକରି ପହଞ୍ଚିବ, ସେ ଦିନ କେବେ ଆସିବ ସିଏ ଅପେକ୍ଷା କରିଛନ୍ତି, ଜାଣିଛନ୍ତି। ତାପରେ କହୁଛନ୍ତି absolve from hour to hour, absolve ମାନେ ଦାୟିତ୍ୱରୁ ମୁକ୍ତ ହବା, hour to hour her secret charge, secret charge ଯୋଉ ଗୋପନ କାର୍ଯ୍ୟଧାରା ଯୋଉ ଦେଇଛି ସେ ଘଡ଼ିକୁ ଘଡ଼ି ସମ୍ପାଦନ କରି ଆପଣଙ୍କର ଦାୟିତ୍ୱକୁ ମୁକ୍ତ ହଉଛନ୍ତି। ଶୀଘ୍ର ମୁଁ ଆକୁ କମ୍ପ୍ଲିଟ କରିଦେବି, ସେତେ ତାପରେ କଣ କରିବି, ମୁଁ ଆଉ ଗୋଟେ ଜାଗାକୁ ଯିବି, ଆଉ ଗୋଟେ କାର୍ଯ୍ୟ କରିବି। ଜମା ବିଳମ୍ବ କରନ୍ତୁ ନାହିଁ, ବିଳମ୍ବିତ ପ୍ରହରକୁ ଅପେକ୍ଷା କରନ୍ତୁ ନାହିଁ। ଯାହା କାଲି କରିବା କଥା ତାହା ଆଜି କରନ୍ତୁ, ଯାହା ଆଜି କରୁଛନ୍ତି ତାକୁ ଆଉ ମାନେ ଏବେ କରନ୍ତୁ। ୟାକୁ କରିଦେଇ ସାରିଲା ପରେ ଆପଣଙ୍କୁ ଆଉ ଗୋଟେ ଦାୟିତ୍ୱ ଦିଆଯିବ, ଆଉ ଗୋଟେ ଦାୟିତ୍ୱ ଦିଆଯିବ। ଯଦି ଆପଣ କହିବେ ନାଇଁ ମୁଁ ଖାଲି ସେଇ ଭାତ ରାନ୍ଧୁଥିବି, ତାହେଲେ ସେଇ ଭାତ ଖାଇକିରି ଯିବେ, ଯାଉ ଖାଆନ୍ତୁ, ପେଜ ଖାଆନ୍ତୁ, ଯାହା ହଉ ଖାଇକିରି ଯିବେ। ଭାତ ସରିଲା ପରେ ଡାଲି କଥା ଚିନ୍ତା କରିବେ, ତରକାରୀ କଥା ଚିନ୍ତା କରିବେ, କଣ ଗୋଟେ ଚିନ୍ତା କରିବେ। ତେଣୁ 2 କିଲୋମିଟର ଚାଲିଗଲା ପରେ ଗୋଟିଏ ଭାବୁଛନ୍ତି ଇଏ ବ୍ଲକଟା ମୁଁ କମ୍ପ୍ଲିଟ କରିଦେଲି, ମୋର ପ୍ରଥମ ପାବଚ୍ଛ ସରିଗଲା, ଦ୍ୱିତୀୟ ପାବଚ୍ଛ କଥା ଚିନ୍ତା କରନ୍ତୁନି। Don't take unduly rest, rest not unduly, ଯାହା ମାଙ୍କର ବର୍ଣ୍ଣନା ହଉଛି, ରେଷ୍ଟ not ଅନଡ୍ୟୁଲି, କୌଣସି କିଛି କାମ ନଥାଇକିରି ଅଯଥା ସମୟ ନଷ୍ଟ କରନ୍ତୁ ନାହିଁ। ଗତକାଲି ଏଇ ସମୟରେ ଯେତେବେଳେ ଥିଲି ମୁଁ ଜାଣିଛି ମୋର ଶରୀରର ଶକ୍ତି କଣ, ନା 100 ମିଟର ଚାଲିଲା ଭଳିଆ ମୋର ଶକ୍ତି ନାହିଁ। ଭାଇ ମତେ କହିଲେ କୁଆଡକୁ ଯାଆନ୍ତୁ ନାହିଁ, ମାଙ୍କୁ ଡାକିକିରି ବସିଲି। 24 ଘଣ୍ଟା ପରେ ଆଜି ଏଇ ସମୟରେ ମୁଁ ବସିଛି, ଯାଇକିରି ବୁଲିକିରି ଆସି ସାରିଲି। ଭାଇ ଗାଳି ଦଉଥିବେ, କିନ୍ତୁ ଯାଇ ଆସି ସାରିଲୁଣି, ମୋର ଶକ୍ତି ଥିଲା। ତାପରେ ଆସି ସାରିଲା ପରେ ବୁଲିବା ପାଇଁ ଗଲି, 200 ମିଟର ବୁଲିବା ମୋ ପାଖରେ ସମ୍ଭବ ହେଲା ନା, ବସିଗଲି ଆସିକି। କିଏ ନେଇକରି ଯାଉଛନ୍ତି, କାହାର ଇଶାରାରେ କାମ ହଉଛି, କିଏ ଆପଣଙ୍କୁ ଦାୟିତ୍ୱ ନେଇଛନ୍ତି, କିଏ ଗାଇଡ କରୁଛନ୍ତି, କିଏ ଗାର୍ଡ କରିଛନ୍ତି, କେବେ କଳ୍ପନା କରିଛନ୍ତି, ଭାବିଛନ୍ତି, କେବେ ଭାବୁଛନ୍ତି? ନିଶ୍ଚିତ ଭାବରେ ଆପଣ ଚେତନଶୀଳ ହେଇଗଲେଣି, ଏପର୍ଯ୍ୟନ୍ତ ଚେତନଶୀଳ ହେଇଗଲେଣି। ଯାହାକୁ ଲୋକ ଗ୍ରହଣ କରିପାରୁନାହାନ୍ତି ତାକୁ ଆପଣମାନେ ଗ୍ରହଣ କରୁଛନ୍ତି, ଗ୍ରହଣ କରିକିରି ଆସିଲେ। ଗତକାଲି ଆପଣଙ୍କୁ ଯାହା ଆଲୋଚନା କରିଥିଲି ହାର୍ଡଲି 40 ମିନିଟରେ, ତାର 25%, 1/4 1.5 ଘଣ୍ଟା ଆଲୋଚନା କରିକିରି ଆସିଛି। ସେମାନେ ଯୋଉମାନେ, ସେମାନେ ମଧ୍ୟ ସାଧାରଣ ସ୍ତରର ନୁହନ୍ତି। ବୋଧହୁଏ ଅନଲାଇନ ଅଫଲାଇନ ମାଧ୍ୟମରେ ସେମାନେ ବୋଧେ ମୋ ପାଖରେ ସାବିତ୍ରୀ 7-8 ବର୍ଷ ପଢିଛନ୍ତି। ତାଙ୍କ ଭିତରୁ କିଛି ବିଭିନ୍ନ ଜାଗାରେ ଆସୁଛନ୍ତି। କିନ୍ତୁ ଆପଣ ହୁଏତ ଆପଣମାନେ ଚେଷ୍ଟା କରୁଛନ୍ତି ବା ଆପଣଙ୍କ ଭିତରଟା କିଛି କିଛି ପ୍ରସ୍ତୁତ ହଉଛି। ସେଇଥିପାଇଁ କହୁଛନ୍ତି, absolve from hour to hour her sacred charge. ତାକୁ ଯାହା ଦିଆଯାଇଛି କେମିତି ତାକୁ ପୂର୍ଣ୍ଣାଙ୍ଗ କରିବେ ଏବଂ ଦାୟିତ୍ୱରୁ ଅପସରି ଯିବେ, ଅବସର ନେବେ, ଆଗକୁ ଯିବେ, ଦାୟିତ୍ୱରୁ ମୁକ୍ତ ହେବେ, ସେଥିପାଇଁ ତାଙ୍କର ପ୍ରକ୍ରିୟା ଚାଲିଛି। ସେଥିପାଇଁ ତାଙ୍କର ପ୍ରକ୍ରିୟା ଚାଲିଛି। କାରଣ ଇଏ ରହିପାରିବ ନାହିଁ। ଚେଷ୍ଟା କଲେ ବି ଆପଣ ଲିଙ୍ଗର କରିପାରିବେନି। ଆପଣ ଇଚ୍ଛା କରିକି ଫାଇଲକୁ ବ୍ଲକ୍ କରିପାରିବେ ନାହିଁ। ଯଦି ଫାଇଲକୁ ବ୍ଲକ୍ କରୁଛନ୍ତି, ସେ ଫାଇଲ ପୁଣି ଥରେ ଆସିକରି ପହଞ୍ଚିବ। ଗଭର୍ଣ୍ଣର ବ୍ଲକ୍ କରିଦେଇଛି ଫାଇଲକୁ ଗଭର୍ଣ୍ଣମେଣ୍ଟର, ତାକୁ ସୁପ୍ରିମକୋର୍ଟରୁ ଇନଷ୍ଟ୍ରକ୍ସନ ଆସୁଛି ତାକୁ କ୍ଲିୟର କର, ସେ ଫେରାଇ ଦଉଛି, ଇଏ ପୁଣି ଥରେ ଚାର୍ଜ କରି ତାକୁ କରିକିରି ପଠଉଛନ୍ତି। ଇଏ ଚାଲିବ, ଇଏ ଟଣା ଓଟରା ଗେମ୍ ଖେଳ, ବିଲେଇ ଆଉ ମୂଷାର ଖେଳ ଚାଲିବ, କିନ୍ତୁ ଅଟକେଇ ପାରିବେ ନାହିଁ। ଆପଣ ଆସିଛନ୍ତି, ଡେଷ୍ଟିନ୍ଡ ହେଇକିରି ଆସିଛନ୍ତି ଏଇ ଜିନିଷ କରିବା ପାଇଁ। ଏଇ ଜିନିଷ କରିବା ପାଇଁ ଯିଏ ଆସିକରି ପହଞ୍ଚିଛି, ସେଇ କଣ କରୁଛନ୍ତି? ସେଇ ଯେ ଆସିକରି ପହଞ୍ଚିଛନ୍ତି, ସେ ଯେତେ ଶୀଘ୍ର ସରିବାକୁ ଚେଷ୍ଟା କରୁଛି, ଯେତେ ଶୀଘ୍ର ସରିବାକୁ ଚେଷ୍ଟା କରୁଛନ୍ତି ମାନେ କଣ, ଆମେ ତ ପୁଣି ପ୍ରସ୍ତୁତ ହେବା ଦରକାର ନା। ତେଣୁ ସେ ପ୍ରସ୍ତୁତ କରେଇବେ, କାରଣ ଏଠି ବର୍ତ୍ତମାନ ଟାଇମ ଅପ୍ଟିମାଲ ଟାଇମ। ଆଉ ଆପଣ ଚାହିଁଲେ ବି ମଧ୍ୟ ଫାଇଲକୁ ବ୍ଲକ୍ କରି ରଖିପାରିବେ ନାହିଁ, ଚାହିଁଲେ ମଧ୍ୟ ଶୋଇପଡ଼ିବେ ନାହିଁ, ଚାହିଁଲେ ମଧ୍ୟ ନିଜକୁ ଦାୟିତ୍ୱରୁ ଆପଣ ଅପସରି ପାରିବେ ନାହିଁ, କାରଣ ଇଟ୍ is high time. ଯୋଉମାନେ ସତର୍କ ଅଛନ୍ତି, ସାଙ୍ଗେ ସାଙ୍ଗେ ଫ୍ଲାଇଟ୍ ଆସିକରି ପହଞ୍ଚିବ, ବସିବେ ଚାଲିଲେ, ଟ୍ରେନ୍ ଆସି ପହଞ୍ଚିବ, ବସିବେ ଚାଲିବେ। ଆପଣ ଷ୍ଟେସନରେ ବ୍ୟାଗ୍ ଧରି ଠିଆ ହେଇଛନ୍ତି, ଟିକେଟ ପକେଟରେ ପଶିଛି। ଆଉ ଯୋଉମାନେ ତ ଶୋଇଥିବେ ଶୋଇଥିବେ, ମାଡ଼ ଖାଇବେ, କଣ ହବ, ଭାସିଯିବେ, କଣ ହବ, ଆପଣ ତାକୁ କହିପାରିବେ। ଆଉ ଥରେ ପଢୁଛି। Patient trustee of slow eternal time, absolves from hour to hour her sacred charge. ତାର ଅର୍ଥ ହଉଛି, ଏକ୍ଜାକ୍ଟ ଅର୍ଥ ହଉଛି ଏଇଆ। କଣ କହୁଛନ୍ତି? ମନ୍ଥର ଶାଶ୍ୱତ କାଳର ଧୈର୍ଯ୍ୟଶାଳୀ ନ୍ୟାସଧାରୀ ଟ୍ରଷ୍ଟି, ସେ ଭାଗବତ ଦତ୍ତ ଗୋପନ କାର୍ଯ୍ୟଭାରକୁ ଘଡ଼ିକୁ ଘଡ଼ି ସମ୍ପାଦନ କରି ଆପଣା ଦାୟିତ୍ୱରୁ ମୁକ୍ତ ହେଉଅଛି। ପ୍ରତି ମୁହୂର୍ତ୍ତରେ କରିଚାଲିଛି ଏବଂ ସେ ନିଜ ଦାୟିତ୍ୱରୁ ମୁକ୍ତ ହେଇ ଚାଲିଛି। ଯାହା ପଢିଲେ ତା ଭିତରକୁ ଟିକେ ପ୍ରବେଶ କରିବା, ତା ଭିତରକୁ ଟିକେ ସାମାନ୍ୟ ପ୍ରବେଶ କରିବାକୁ ଚେଷ୍ଟା କରିବା। କଣ କହୁଛନ୍ତି? ଆମେ ଯୋଉ କଣ କହୁଛୁ, ଗୋଟେ ଜ୍ଞାନ କଥା କହୁଥିଲୁ, ରିଅଲ ଆଇଡିଆ ଉପରେ ଆମେ ଆଲୋଚନା କରିଥିଲେ। ସେଇ ଯୋଉ ସୃଷ୍ଟିକାରୀ ଜ୍ଞାନ, ଆମେ ଯୋଉ ଜ୍ଞାନଟା ଅଛି, କଣ କିଏ କାହାକୁ ଠକୁଛି, କିଏ କାହାକୁ କଣ କରୁଛି, ଠିକ ନାହିଁ। ଗୋଟେ ଛୋଟିଆ କଥା ମନେ ପଡୁଛି, ଭଲ କଥାଟା ମନେ ପଡୁଛି, ଆପଣ ଶୁଣନ୍ତୁ। ମୁଁ ଆଜି କହୁଥିଲି, ଆପଣଙ୍କୁ ମଧ୍ୟ କହିନି, କିନ୍ତୁ କହୁଥିଲି ଆଜି। ଜଣେ ବୃଦ୍ଧ ଥାଏ, ବୃଦ୍ଧ ମାନେ ବୁଢା ଲୋକଟେ ଥାଏ। ସେ ଦିନେ ତାର ବସିଛି, ହଠାତ୍ ଦେଖୁଛି ଖରାବେଳେ ବସିଛି, ଗୋଟେ ଛାଇଟା ତା ଆଗରେ ଦେଖାଗଲା। ଡରିଗଲା, ବୃଦ୍ଧ ଲୋକଟେ ଡରିଗଲା। ଡରି ଯାଇକି ସେ କଣ କଲା, ସାଙ୍ଗେ ସାଙ୍ଗେ ଅନେଇଲା ବେଳକୁ ଦେଖାଯାଉଛି ସେ ହଉଛି ମୃତ୍ୟୁର ଦୂତ। ଡରିଗଲା, ଘାବରେଇଗଲା। ସେତେବେଳେ ସେ ମୃତ୍ୟୁର ଦୂତ କହୁଛନ୍ତି, ଜମା ଡରିବା ଦରକାର ନାହିଁ, ମୁଁ ଆସିଛି ତୋରି ପାଖକୁ। ନା କାହିଁକି ଆସିଛୁ? ଯେତେବେଳେ ନବା ପାଇଁ ଆସି, your time is over, ତୋ ଟାଇମ ହେଇଗଲା। ତେଣୁ ଗୋଟେ ସମୟ ଥାଏ, ସେଇ ସମୟ ଭିତରେ ତୁମେ ଯାହା କରିବା କଥା କରିବ। ତମର ବର୍ତ୍ତମାନ ଟାଇମ ଆସିଲା, ମୁଁ ତୁମକୁ ନେଇଯିବାକୁ ଆସିଛି। ବୃଦ୍ଧ ସାଙ୍ଗେ ସାଙ୍ଗେ ଯୁକ୍ତି କରୁଛି, ଆଜ୍ଞା ମୁଁ ବହୁତ ଭଲ ଲୋକ, ଜୀବନରେ ବହୁତ ଭଲ କାମ କରିଛି, ଆପଣ ମତେ ନେଇଯିବା କଥା କେମିତି ଚିନ୍ତା କରୁଛନ୍ତି? ତାପରେ ସେ ମୃତ୍ୟୁ ଦୂତ ଯିଏ ଛାଇ ଭଳି ଆସିଥିଲେ, ସେ କହୁଛନ୍ତି, ସମସ୍ତଙ୍କର ତ ଯିବା ଆସିବାର ଗୋଟେ ସମୟ ଥାଏ, ତୁମର ଟାଇମ ହେଇଗଲା, ତମେ ତ ଜୀବନ ସାରା ତ ରହିପାରିବନି, ତେଣୁ ତମକୁ ଯିବାକୁ ପଡିବ, time over, time up, ready ହେଇଯାଅ। ସେ ସେଠୁ ପୁଣି କହୁଛନ୍ତି, ଆଜ୍ଞା ମୋର ଯିବାକୁ ଇଚ୍ଛା ହଉନି, ଇଚ୍ଛା ହଉନାହିଁ, ମତେ ଆଉ କିଛି ସମୟ ଦିଅନ୍ତୁ ନାହିଁ, ମୋ ଭାଗ୍ୟଟା ବଦଳି ଯାଆନ୍ତା କି? ନା, ସେ ତ ନିୟତି, ଯାହା ଚୋରି ଆସିବ ସେ ତ ନିୟତି, ତାର ଧରା ହେଇଛି, ତ ଟାଇମ ହେଇଗଲା, ମୁଁ ଆସିଛି ତତେ ନବା ପାଇଁ। ସେଠୁ ସେ ମୃତ୍ୟୁଦୂତ କହୁଛନ୍ତି, ଆଚ୍ଛା ତୁ କଣ ଚାହୁଁଛୁ? ମୁଁ ତତେ ଗୋଟେ ଫେଭର କରିବି, କାରଣ ଯେତେବେଳେ କହିଲୁଣି ମୁଁ ଭଲ କାମ କରିଛି, ଭଲ ଲୋକ, ଯିବା ପାଇଁ ଚାହୁଁନୁ, ଅନ୍ୟମାନଙ୍କର ତୋର ରହିବା ପଛରେ ହଉଛି କଣ ନା କିଛି ଭଲ କାମ କରିବାକୁ ଚେଷ୍ଟା କରିବୁ, ମୁଁ ତୋର କନସର୍ନ ଗୁଡାକ ମୁଁ ବୁଝିପାରୁଛି, ତେଣୁ ତୁ ଗୋଟେ କାମ କରୁନା, କଣ, ମୁଁ ତତେ 5 ମିନିଟ ସମୟ ଦଉଛି, 5 ମିନିଟ୍ସ। ସେଥିରେ କଣ କରିବି ନା ଚିତ୍ରଗୁପ୍ତଙ୍କର ଯୋଉ ପାଞ୍ଜି ଯୋଉଟା ନଥାଏ କି, ଯୋଉ ଟାଇପର, ସେଇ ଯୋଉ ପାଞ୍ଜିଟାକୁ ଆଉ କଲମଟାକୁ ଦିଟା ତତେ ଦଉଛି, ତୋ ପାଖରେ 5 ମିନିଟ ଅଛି, 5 ମିନିଟ ଭିତରେ ତୁ ତୋର ପୃଷ୍ଠାଟାକୁ ବାହାର କରିକିରି ଯେମିତି ବଦଳେଇ ଦେବୁ, ମୁଁ ସେଥିରେ ରାଜି ହେଇଯିବି। କହିଲେ ସାଙ୍ଗେ ସାଙ୍ଗେ ଦେଲେ, "Your time start now, ଆରମ୍ଭ କର।" ସେ କଣ କଲା? ଖେଳେଇଗଲା, ପାଞ୍ଚିକିଆ ମୁଣ୍ଡ ସେ ଖେଳେଇଲା, ଖେଳେଇ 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 ସେ ଯେତେବେଳେ ତା ନିଜର ଯୋଉ ପେଜଟା ଯୋଉଟାକି ବଦଳେଇବ, ଯଦି 50 ବର୍ଷ ଥିବ ତାକୁ 500 ବର୍ଷ କରିବ କି କଣ ତାର ଗୋଟେ ଭାବିଥିବ, କି 150 ବର୍ଷ କରିବ, ଯାହା କରିବ ଗୋଟେ କଣ କରିବ। ସେ ତାକୁ ଦେଖୁ ଦେଖୁ ଦେଖିଲା ତାର ଯୋଉ ନିଜ ଘର ଯୋଉ ପଡୋଶୀ, ସେମାନଙ୍କ ଉପରେ ତାଙ୍କର ଦୃଷ୍ଟି ପଡିଗଲା। ଯୋଉ ପଡୋଶୀ ଗୁଡାକ ଥିଲେ ତାଙ୍କ ଉପରେ ଦୃଷ୍ଟି ପଡିଗଲା। ସେଇ ଯୋଉ ଫାଇଲରେ ଲେଖା ହେଇଥିଲା। ସେ ସବୁ ବସିକିରି ଭାବୁଛି, ତାଙ୍କର କେମିତି କଣ ଭାଗ୍ୟଟା ବହୁତ ଭଲ, ତାଙ୍କର ସମୟ ବହୁତ ଭଲ, ତାଙ୍କର ଜୀବନର ସ୍ପାନଟା ବହୁତ, ମୋର କାହିଁକି କମ ହେଇଛି? ତେଣୁ ସେ କଣ କଲା, ଯୋଉ ପଡୋଶୀର 100 ମାନେ ମନେ କରନ୍ତୁ ମାନେ ଥିଲା ଗୋଟେ, ମନେ କରନ୍ତୁ 70 ବର୍ଷ ଥିଲା, ସେ 70 ବର୍ଷକୁ ଶୂନ କାଟିକିରି 7 ବର୍ଷ କଲାଣି, ନହେଲେ 17 ବର୍ଷ, ମାନେ 17 ବର୍ଷ କି 57 ବର୍ଷ କଲାଣି। ଏମିତି କରୁ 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 ସେ ଜାଣିନି ଯେ ଟାଇମ କେତେବେଳେ ସରିଗଲା, ଆଉ ତାକୁ ତା ନିଜ ପୃଷ୍ଠାକୁ ଯାଇକିରି ତାକୁ ବଦଳେଇବାକୁ ପଡିବ, ସେ ଭୁଲିଗଲା। ତୋର ଯେମିତି 5 ମିନିଟ ସରିଗଲା, ଆପଣମାନେ ତ ଟିଚର, ପରୀକ୍ଷା ଦେଇଥିବେ ନହେଲେ ଗାର୍ଡ ପଡିଥିବେ, ସାଙ୍ଗେ ସାଙ୍ଗେ ସେ ଯୋଉ ମୃତ୍ୟୁଦୂତ ଆସିଥିଲେ, ସେ ସାଙ୍ଗେ ସାଙ୍ଗେ କଣ କଲେ ନା ଖାତାକୁ ଛଡେଇ ନେଇଗଲେ। ଇଏ କହୁଛନ୍ତି, ହାଇ ହାଇ, ନାଇଁ, ତତେ ଦିଆ ହେଇଥିଲା 5 ମିନିଟ ସମୟ ଦିଆ ହେଇଥିଲା, ତୁ ଯଦି ସେ 5 ମିନିଟ ଭିତରେ ତୋର ଭାଗ୍ୟକୁ ଯଦି ତୁ ଚାହିଁଥିଲୁ, ତୋ ହାତରେ କଲମ ଥିଲା, ଖାତା ଥିଲା, ରେକର୍ଡ ଥିଲା, ତୁ ତ ବଦଳେଇ ଦେଇଥାନ୍ତୁ, ସବୁ ବଦଳେଇ ଦେଇଥାନ୍ତା। 5 ବର୍ଷଟାକୁ ଯୋଉ 50 ବର୍ଷଟାକୁ 150 ବର୍ଷ କରିଦେଇ ପାରିଥାନ୍ତୁ, ଗରିବ ଦରିଦ୍ରଟାକୁ ତୋର ଧନକୁ ବଢେଇ ଦେଇ ପାରିଥାନ୍ତୁ, ତୋର ସମ୍ମାନ ଯଶକୁ ବଢେଇ ଦେଇ ପାରିଥାନ୍ତୁ, ତୋର ବାର୍ଦ୍ଧକ୍ୟକୁ ଯୌବନ ଯୁବକରେ ପରିଣତ କରିଦେଇ ପାରିଥାନ୍ତୁ, ଯୌବନ ପ୍ରାପ୍ତ କରି ହେଇଯାଇ ପାରିଥାନ୍ତା। କିନ୍ତୁ ତୁ କଣ କଲୁ? 5 ମିନିଟ ସମୟ ପାଇଲୁ, ଡାଏରୀ ତୋ ହାତରେ, କଲମ ତୋ ହାତରେ, କିନ୍ତୁ ତୁ ଗୋଟିଏ ଜିନିଷ କଲୁ କଣ? ତୁ ତୋ ନିଜର ଧାରଣା ନ କରିକିରି କଣ କଲୁ ନା ଅନ୍ୟମାନଙ୍କର ଭାଗ୍ୟ ବଦଳିବାକୁ ଚାହିଁଲୁ। କିନ୍ତୁ ସେଗୁଡାକ ବଦଳିବନି, ସେଗୁଡାକ ବଦଳିବ, ସେଗୁଡା ବଦଳେଇବାର ତୋର ଅଧିକାର ନାହିଁ, କିନ୍ତୁ ଚେଷ୍ଟା କଲୁ ତାକୁ ବଦଳେଇବା ପାଇଁ। ଜିଲସି, ଈର୍ଷା, ଈର୍ଷା। ମରିଯାଉଥିବ ଲୋକଟା ଯଦି ତୋ ପାଖରେ ଯଦି ଏଇଭଳିଆ ଈର୍ଷା ଆସେ, ବଞ୍ଚିଥିଲା ବେଳେ ତୋର କଣ ନଥିବ? କେମିତି ତୁ କହୁଛୁ ମୁଁ ଭଲ ଲୋକଟା, ଭଲ କାମ କରିଛି? ମରିବା ବେଳକୁ ଭଗବାନଙ୍କ ପାଖରେ ଠିଆ ହେଇକିରି ମୋରି ଆଖି ଆଗରେ ପରୀକ୍ଷା କରୁଛୁ, ତୋର ଦେଖୁଛୁ ସବୁ ଯାକ ଓଲଟା। ତାହେଲେ ତୁ ଯେତେବେଳେ ବଞ୍ଚିଥିଲୁ ସେତେବେଳେ କଣ ଓଲଟା କରୁଥିଲୁ? କହିବା ବାହୁଲ୍ୟ, ଜୀବନରେ ସବୁବେଳେ ଆପଣମାନଙ୍କର ଗୋଟେ ଗୋଟେ ସୁଯୋଗ ଥାଏ। ଯିଏ ସୁଯୋଗର ସଦ୍ବ୍ୟବହାର କରିଛି, ସଦୁପଯୋଗ କରିଛି, ଉପରକୁ ଯାଇଛି। ଆଉ ଯିଏ ତାକୁ ସଦୁପଯୋଗ ନ କରିପାରିନି, ନାଚୁରାଲି ଯାହା ହବା କଥା, ଆଉ ନ ବୁଝେଇବା ଭଲ। ଅଜାଗାର ଘା ନା ଦେଖି ହଉଛି ନା ଦେଖେଇ ହଉଛି। ଯାହା ହଉ, ସେଇ ଯୋଉ ସୃଷ୍ଟିକାରୀ ଆଇଡିଆ କଥା କୁହାଯାଉଛି, ସେ ସମସ୍ତ ଜ୍ଞାନର ମୂଳ ଉତ୍ସ ଏବଂ ତାହା ଦିବ୍ୟ ନିର୍ଦ୍ଦେଶକୁ ଅନ୍ତର୍ଗତ ଭାବରେ ପାଳନ କରୁଥାଏ। ମୋର କଥା ଅନୁସାରେ ସେ ଚାଲେନି। ଦିବ୍ୟ ନିର୍ଦ୍ଦେଶ, ଉପରୁ ଯୋଉ ନିର୍ଦ୍ଦେଶ ଆସିବ ସେଇଟାକୁ ପାଳନ କଲେ। ଆଜି ଯୋଉ ଆପଣମାନେ କାଲି ଆଲୋଚନା କରୁଥିଲେ, ଆପଣମାନେ ଥିଲେ, attuned to the supernal harmonies। ପ୍ରଭୁ ଠିଆ ହେଇଛନ୍ତି ଆଜିର ଦିନରେ, 1926 ମସିହା ନଭେମ୍ବର ମାସ 24 ତାରିଖ, ଯୋଉଦିନ ସିଦ୍ଧି ଦିବସ ପାଳନ କରୁଛନ୍ତି। ତାପରେ ସେ ନିଜେ ଲେଖୁଛନ୍ତି, "Attuned to the supernal harmonies, a borderer of the empire of the sun." ସୂର୍ଯ୍ୟଙ୍କର ଯୋଉ ସୀମା, ସେଇ ସୀମାରେ ସୀମାନ୍ତବାସୀ ହେଇ ଠିଆ ହେଇଛନ୍ତି। ସ୍ୱର୍ଗୀୟ ଛନ୍ଦକୁ କଣ କରିଛନ୍ତି ନା କାନ ଟେକି ରହିଛନ୍ତି। ସେଠୁ ଯାହା ନିର୍ଦ୍ଦେଶ ଆସିବ ଯିବ। ଆଉ ସେଇ ଯୋଉ ସୁପରନାଲ ହାରମୋନି କଣ? Supernal harmony, attune to the supernal harmony, ଯୋଉ ଛନ୍ଦ ଆସୁଛି ସେଇ ହଉଛି ସାବିତ୍ରୀର ଛନ୍ଦ, ତାଙ୍କରି ମଧ୍ୟ ଦେଇକରି ପ୍ରବାହିତ ହଉଥିଲା। ପ୍ରଭୁ ଯାଇକିରି କରିଦେଲେ, ଦେଖେଇଦେଲେ। 1926 ମସିହା ପରେ ଆଉ 2 ବର୍ଷ ପରେ 2026 ହେବ, 2023 ଆପଣ ସାରିବାକୁ ଯାଉଛନ୍ତି। 2ଟା ବର୍ଷ ମଝିରେ କେହି ଜଣଙ୍କର କଣ ବୁଦ୍ଧି ଉଦୟ ହେଲା ନାହିଁ? ମୁଁ ଯେ କହୁଛି ହେଇଗଲା ମୋର ତାହା ନୁହେଁ। ଆମ ଭିତରେ କଣ ଜଣଙ୍କର କାହାର ବୁଦ୍ଧି ଉଦୟ ହେଲା ନା 100 ବର୍ଷ ଚାଲିଗଲା ଭିତରେ ପ୍ରଭୁ କରିଦେଇକି ଚାଲିଗଲେ। ଆମେ ପ୍ରତିଦିନ ଯାଉଛୁ, ଭାଷଣ ଦଉଛୁ, ଭାତ ଡାଲମା କରି ଖାଇଲୁ, ଆରାମରେ କଲୁ, ଭାଷଣ ଫାଷଣ ଦେଲୁ, ଲାଇଟ୍ ଲଗେଇଲୁ, କଣ ଗୋଟେ ଗେଟ୍ ଟୁଗେଦର କଲୁ, ସବୁ ଯାକ ଚାଲିଲା। କିନ୍ତୁ କେହି ବଦଳିବା କଥା କେହି ଜଣେ ଚିନ୍ତା କରିପାରିଲେ? ତାକୁ ସିଏ ପାଳନ କରୁଛି, ଭଗବତ ଦିବ୍ୟ ନିର୍ଦ୍ଦେଶକୁ ଅନ୍ତର୍ଗତ ଭାବେ ପାଳନ କରୁଛି। ବାହାରୁ ଦେଖିଲେ କିଛି ଜାଣିପାରିବେନି। ଗୋଟେ ଲୋକଟା କଣ କରେ, କେମିତି କହିଲି ନା ମୋଟା ହେଇଗଲା ନା ପତଳା ହେଇଗଲା ନା ଡେଙ୍ଗା ହେଇଗଲା ନା ଗୋରା ହେଇଗଲା, କଣ ହେଇଗଲା, ଅନ୍ତର୍ଗତ ଭାବରେ ପାଳନ କରୁଛି। ବିଶ୍ୱ ବିବର୍ତ୍ତନରେ ସେଇ ଯୋଉ ନିୟାମକ ଡିଟରମିନିଂ ଆତ୍ମଜ୍ଞାନ ନଥାନ୍ତା, ତେବେ ସୃଷ୍ଟିରେ ଅରାଜକତା ଦେଖା ହେଇଥାନ୍ତା। ଯିଏ ଯାହା ପାରୁଥାନ୍ତା କରିଯାଉଥାନ୍ତା।
ଟ୍ରାଫିକ ପାଖରେ ବସିଛନ୍ତି, ରେଡ୍ ଲାଇଟ୍ ଅଛି, ଆପଣ ଠିଆ ହେଇଛନ୍ତି, ଅନ୍ୟ ଆଡ଼େ ଯୋଉ ଯାହାର ବ୍ଲୁ ଲାଇଟ୍, ଗ୍ରୀନ୍ ଲାଇଟ୍, ସେ ତାର ଯାଉଛି। ଆପଣ ଯଦି ତାକୁ ନ ମାନିକିରି ଯିଏ ଯୁଆଡ଼େ ପାରିଲା, ତାମାନେ ଦେଖିବେ ଲାଷ୍ଟକୁ କେହି ଯିବେନି। ଏଠି 2 ମିନିଟ୍ ଅପେକ୍ଷା କଲା ବେଳକୁ ଆପଣଙ୍କର ଟର୍ନ ପଡ଼ିଯାଉଛି। ସେଠି କଣ ହବ ନା 2 ମିନିଟ୍ ଭିତରେ ପ୍ରଳୟ ହେଇଯିବ, ସବୁ ଯାଇକି ମେଡିକାଲରେ ପଡ଼ିବେ, କାହାର କଣ ହବ ଠିକ ଠିକଣା ନାହିଁ, କୋଟି କୋଟି ଟଙ୍କା ବର୍ବାଦ ହେଇଯିବ। କିଏ କାହାକୁ ବାଡ଼େଇବ, କିଏ କାହାର ଚଢ଼େଇଦବ, କିଏ କାହାକୁ ମାରିଦବ, କଣ ହବ ତାର ଠିକ ଠିକଣା ନାହିଁ। ତେଣୁ ତା ବ୍ୟତୀତ ଅରାଜକତା ସୃଷ୍ଟି ହେଇଥାନ୍ତା। ଭଗବାନଙ୍କର ସେହି ଆତ୍ମଜ୍ଞାନ ଯାହା ସୃଷ୍ଟିର ଅନନ୍ତ ସମ୍ଭାବନାକୁ ବହନ କରିଛି। ସମ୍ଭାବନା ତ ଆମ ଭିତରେ ବି ଅଛି, ଆପଣଙ୍କ ଭିତରେ ବି ଅଛି, ସମସ୍ତଙ୍କ ଭିତରେ ଅଛି, କିନ୍ତୁ ଅନନ୍ତ ସମ୍ଭାବନା ଅଛି କାହା ପାଖରେ ନା ଭଗବାନଙ୍କର ସେଇ ଆତ୍ମଜ୍ଞାନ ଯାହା ସୃଷ୍ଟିର ଅନନ୍ତ ସମ୍ଭାବନାକୁ ବହନ କରିଥାଏ। ଚିତ୍ ଶକ୍ତି ତାକୁ ତାର ନିଜସ୍ୱ ଛନ୍ଦରେ ରୂପାୟିତ କରେ। ଆପଣ କହିବେନି ଯେ ମୁଁ ଯେମିତି ଚାହୁଁଛି ସେମିତି ହବ। ଚିତ୍ ଶକ୍ତି ନିଜର ନିଜସ୍ୱ ଛନ୍ଦରେ ରୂପାୟିତ କରେ, କାରଣ ସିଏ ହଉଛନ୍ତି ଏକ୍ଜିକ୍ୟୁଟ୍ରିକ୍ସ। ଗତକାଲି ଆପଣଙ୍କର ଆଲୋଚନା ଯେତେବେଳେ ହେଇଥିଲା, ମୁଁ ଆପଣଙ୍କୁ କହିଥିଲି, "Lord, thou wished and I execute." ଭଗବାନ ଆପଣ ଇଚ୍ଛା କରିଥିଲେ, ସଂକଳ୍ପ କରିଥିଲେ, ମୁଁ ତାକୁ ଏକ୍ଜିକ୍ୟୁଟ କରୁଛି। ତେଣୁ ତାକୁ ଏକ୍ଜିକ୍ୟୁଟ କରୁଛନ୍ତି ବୋଲିକି ତାଙ୍କୁ କୁହାଯାଉଛି ଏକ୍ଜିକ୍ୟୁଟ୍ରିକ୍ସ। ଏବଂ ସେହି ସଦ୍ଭାବନା, ସତ୍ୟ ଭାବନା ସାହାଯ୍ୟରେ ବିଶ୍ୱରେ ଅବ୍ୟାହତ କର୍ତ୍ତୃତ୍ୱ ସହିତ କାର୍ଯ୍ୟ କରେ। ଅବ୍ୟାହତ କର୍ତ୍ତୃତ୍ୱ, ଫୋର୍ସିବୁଲି, ମାଷ୍ଟରଲି ସେ କାମ କରୁଛି, ଜମା ମାନିବନି। ଆମେ ତ ଡରି ଡରିକି ଯାଉଛୁ, ଭୁଲ ହେଇଯିବ, ଠିକ ହେଇଯିବ, କିଏ କଣ କହିବ, କିଏ କଣ ହେଲେ ହେଇଯିବ, ଫାଶୀ ହେଇଯିବ, କୋର୍ଟରେ ଚାଲିଯିବି, କିଏ ଘରୁ ବାହାର କରିଦବ। ସିଏ ଅବ୍ୟାହତ କର୍ତ୍ତୃତ୍ୱର ସହିତ କାର୍ଯ୍ୟ କରେ। ସବୁରି ଭିତରେ ଏକ ଆଧ୍ୟାତ୍ମିକ ଆକୃତିକୁ ପରିପୂର୍ଣ୍ଣ କରିଦେବା ପାଇଁ ଚିତ୍ ଶକ୍ତି ପ୍ରୟାସ କରୁଥାଏ। ତାର ପ୍ରଚେଷ୍ଟାରେ କହିଲା, "तकदीर बनाने वाला तो कमीना की, अब किसी को क्या मिला, ये तो मुकद्दर का बात है।" लहू के दो रंग। ମା ଯେତେବେଳେ ଦି ଜଣଙ୍କୁ ଜନ୍ମ ଦେଇଥିଲା, ସବୁ ଯାକ ଏକା ପ୍ରକାର। ସେଇ ମା ଦି ଜଣଙ୍କୁ ଜନ୍ମ ଦେଇଛି, 10 ମାସ 10 ଦିନ ଗର୍ଭରେ ଧରିକି ଗ୍ରହଣ କରିଛି, କିନ୍ତୁ ଗୋଟାଏର ହଉଛି କଣ, କିଏ ଆଇଏଏସ୍ ହେଇଗଲାଣି ତ ଆଉ ଗୋଟା ଛୁରୀ ଧରି ବୁଲିଲାଣି। କିଏ ଭଗବାନଙ୍କ ପାଖରେ ବସିଛି, ଭଗବାନ ଦେବତା ହେଇଗଲାଣି ତ କିଏ ଗୋଟା କଣ କରୁଛି ନା କାହାର ତଣ୍ଟି ଚିପିବ, ସିଦ୍ଧି କାଟିବ, ସେଥିରେ ସେ ବ୍ୟସ୍ତ। ଲହୁ କେ ଦୋ ରଙ୍ଗ। ସେଇଭଳିଆ ଚିତ୍ କଲା, "तकदीर बनाने वाला तू कमीना की", ଭାଗ୍ୟକୁ ବନଉଥିବା ହେ ଭଗବାନ, ତୁ କିଛି ଭୁଲ କରିନୁ। ଏବେ କାହାକୁ କଣ ମିଳୁଛି ଏ ତ ମୁକଦ୍ଦର କା ବାତ। ତେଣୁ ସିଏ ଚେତନା, ଦିବ୍ୟ ଚେତନା ଚେଷ୍ଟା କରୁଛି ପ୍ରତି ମୁହୂର୍ତ୍ତରେ ଆମକୁ ବଦଳାଇବା ପାଇଁ, କିନ୍ତୁ ଆମେ ହଉଛୁ କଣ ନା ଆମେ ଆମ ରାସ୍ତାରେ ଚାଲିବାରେ ବ୍ୟସ୍ତ, କିନ୍ତୁ ତାର କିଛି ଭୁଲ ନାହିଁ। ଆଉ ଏଇଟା ଅଲ୍ଟିମେଟଲି ତାଙ୍କରି ସେଇ ଯୋଉ ଚିତ୍ ଶକ୍ତିର ତାର ଯୋଉ ପ୍ରୟାସ, ସିଏ ହିଁ ସକ୍ସେସଫୁଲ ହବ। ଏବେ ଜଣା ପଡୁନି, ଆପଣ ବୁଝିପାରୁନାହାନ୍ତି, କିନ୍ତୁ ସେଇ ଶକ୍ତିର ଗତି ଏଠାରେ ବାଧାପ୍ରାପ୍ତ, କରେଇ ଦଉନାହାନ୍ତି ଆପଣମାନେ। ଆପଣମାନେ ମାନେ ମୁଁ କହୁନି ଯେ ଏଠି ଆପଣ ଯୋଉମାନେ ବସୁଛନ୍ତି ଶୁଣୁଛନ୍ତି, ଏ ସୃଷ୍ଟି ତାକୁ କରେଇ ଦଉନି। ଅନେକ ବାଧକ ଅଛନ୍ତି, ନାନା ବିରୋଧର ସମ୍ମୁଖୀନ ହେବାକୁ ପଡୁଛି, ଯାହା ମୁକ୍ତ କ୍ରିୟାକୁ ବ୍ୟାହତ କରୁଛି। କାଲି ମଧ୍ୟ ସେଇ ଜିନିଷ କୁହାଯାଇଥିଲା, ଯେମିତି ମା ଆଶ୍ରମ ପ୍ରତିଷ୍ଠା କରିବାକୁ ଯାଇଥିଲେ, କାହିଁକି ନା ମଣିଷ ଗୋଟେ ଫ୍ରି ହବ କଣ କରିବା ପାଇଁ ନା ନିଜକୁ ଖୋଜିବା ପାଇଁ, ଫ୍ରି ହବ ଟାଇମ ଖୋଜିବା ପାଇଁ, ସେଇଥିପାଇଁ ଆଶ୍ରମ କରିବାର ଥିଲା, ଉଦ୍ଦେଶ୍ୟ ଥିଲା ସେଇପାଇଁ, ଯୋଉଠିକି ମ୍ୟାଟେରିଆଲ ବନ୍ଧନରୁ ବାହାରିଯିବ ଏବଂ ସ୍ପିରିଚୁଆଲ ବନ୍ଧନରେ ରହିବ। ସେଥିପାଇଁ ତାର ରୋଟି, କପଡ଼ା, ମକାନ, ମ୍ୟାଟେରିଆଲ ନିଡ୍ସ ନଥିବ, କେବଳ ଭଗବାନଙ୍କ ପାଇଁ କାମ କରିବ। ସେଇ ହେଉଛି ଆଶ୍ରମ ପ୍ରତିଷ୍ଠାର ଉଦ୍ଦେଶ୍ୟ। ତାପରେ କହୁଛନ୍ତି, କାମ କରିବାକୁ ଦଉନି, ତା ଗୋଡରେ ବେଢି ପକେଇ ଦେଇଛି, ତା ସୃଜନଶୀଳତାକୁ କାର୍ଯ୍ୟ କରିବାକୁ ଦଉନାହିଁ। କାରଣ ଯଦି ସିଏ କାମ କରିକି ପଳେଇବ, ମୁଁ କଣ କରିବି ଏଠି ବସିକି? ତଥାପି ଜଡ଼ତତ୍ଵ ଏବଂ ନିଶ୍ଚେତନାର ବାଧାକୁ ଅତିକ୍ରମ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ସଂକଳ୍ପ ନେଇ ସେ ଧୀର ପଦକ୍ଷେପରେ ଯାଉଛି। ଯଦି ଆପଣମାନେ କୋଲାବରେଟ କରିଦିଅନ୍ତେ, କିଛି ଅସୁବିଧା ହୁଅନ୍ତାନି। ସେ ତ କାମ କରିବାକୁ ଚାହୁଁଛି, ଫଟକିରି ଆପଣ ବସିଲେ ଚାଲିଲା, ରେଡି, ଟ୍ରେନ ଆସିଛି ଆପଣଙ୍କୁ ନେବା ପାଇଁ, କିନ୍ତୁ ଆପଣ ଟ୍ରେନ ଟାଣିକି ତାକୁ ବନ୍ଦ କରୁଛନ୍ତି, ଘେରାଉ କରୁଛନ୍ତି ତାକୁ, ମାନେ ବାଟରେ ଠିଆ ହେଇକି ତାକୁ ବନ୍ଦ କରିଦଉଛନ୍ତି, ହରତାଳ କରିଦଉଛନ୍ତି, ଛାଡୁନାହାନ୍ତି, ଇଞ୍ଜିନକୁ ନେଇଯାଉଛନ୍ତି ଛିଣ୍ଡେଇକିରି, କାମ କରିବା ପାଇଁ ଯୋଉ ଡ୍ରାଇଭର ଅଛି ତାକୁ ଅଲଗା କରିଦଉଛନ୍ତି, କାମ କରିଦଉନାହାନ୍ତି। ତଥାପି ମଧ୍ୟ ତାର ଗତି ପ୍ରଗତି ବନ୍ଦ ହଉନି, ସେ ଧୀର ପଦକ୍ଷେପରେ କାମ କରୁଛି। ଏଠାରେ କାଳର ଗତି ହଉଛି ମନ୍ଥର, ଆଗରୁ ମୁଁ ଯୋଉ କହିଛି, ଏବଂ ଚିତ୍ ଶକ୍ତି ହେଲା ସେହି କାଳର ଧୈର୍ଯ୍ୟଶାଳୀ ମାର୍ଫତଦାର, ଟ୍ରଷ୍ଟି ଯାହା କୁହନ୍ତି ମାର୍ଫତଦାର। ଆହୁରି ମଧ୍ୟ ଆପଣଙ୍କୁ ଆଉ ଗୋଟେ ଶବ୍ଦ କୁହାଯାଇଛି କଣ, ନ୍ୟାସଧାରୀ, ମାର୍ଫତଦାର। ଚିତ୍ ଶକ୍ତି ସିଏ ଦାୟିତ୍ୱ ନେଉଛି, କେତେ ଶୀଘ୍ର କାମ କରିବି ଏଠି, କେତେ ଶୀଘ୍ର ସରିଲା ପରେ ସେକେଣ୍ଡ ଷ୍ଟେପକୁ ଯିବି, ସିଏ ତାର ଚିନ୍ତା କରୁଛି, ଆମ ଚିନ୍ତାରେ ସେ କିଛି ହଉନି। କାଳର ପ୍ରବାହ ତାର ଅଧୀନରେ।
କିନ୍ତୁ ସେ ତଥାପି ମଧ୍ୟ ସେ ଜାଣିଛି କାଳ ସମୟ ଯାହାକୁ କହୁଛନ୍ତି ତାରି ଅଧୀନରେ, ସେଇ ଚିତ୍ ଶକ୍ତିର ଅଧୀନରେ ତାକୁ ଯାଇ ମୁଣ୍ଡିଆ ମାରିବ। ସେ ଜାଣିଛି ମୁଁ ତା ପାଖରେ ମାନେ ମୁଣ୍ଡ ନୁଆଇଛି, କିନ୍ତୁ ଯେମିତି ଦେଖଉଛି, ଯେମିତି ଡ୍ରାମା କରୁଛି, ଯେମିତି ସତରେ ଯେମିତି କଣ କହିଲେ ମୁଁ ଚିହ୍ନିନି ଜାଣିନି, କିନ୍ତୁ ମାନିବାକୁ ପଡିବ। ଏଣ୍ଡ ଅଫ the day ମାଲିକ ଆସିବ, ମ୍ୟାନେଜରକୁ ତ ରିଜାଇନ କରିବାକୁ ପଡିବ। ସେ ଯାହା କହିବ ତାର ଆଦେଶ ନେଇ କାମ କରିବାକୁ ପଡିବ, ଆପଣ ନିଜେ କରିପାରିବେ ନାହିଁ। ସେ ରହିଛି କାଳର ପ୍ରବାହ ତାର ଅଧୀନରେ ଏବଂ ଜଗତର ବାଧା ଦ୍ୱାରା ସେ ବିଚଳିତ ବି ମଧ୍ୟ ହୁଏନି। ଆମେ ଭାଙ୍ଗି ଯାଉଛୁ, କୌଣସି ପ୍ରକାର ସରିଯାଇଥିଲେ ଯାଇଥାନ୍ତା, ଇଣ୍ଡିଆଟା ୱାର୍ଲଡ କପ୍ ସରିଯାଇଥିଲେ ସରିଯାଇଥାନ୍ତା। ଜଣେ କହୁଥିବ ତ 5 ଆର 4 ବର୍ଷ ପରେ ତ ଆମେ ତ ରିଟାୟାର୍ଡ ହେଇଯାଇଥିବୁ, ସରିନଥିବ। କିନ୍ତୁ କାଳ କଣ ସେମିତିକା ଭାବୁଛି? ସିଏ ତା ରାସ୍ତାରେ ଭାବୁଛି। ପ୍ରସ୍ତୁତ ହେଇନି, ଆମକୁ ପ୍ରସ୍ତୁତ କରାଯାଉଛି। That is a different issue. କାରଣ ନହେଲେ ଯିଏ ହାରିବା ଶିଖିନି ସେ ଜୀବନର ମୂଲ୍ୟ କିଛି ବୁଝେ ନାହିଁ। ଅସୀମ ଧୈର୍ଯ୍ୟର ସହିତ ସେ ଘଡ଼ିକୁ ଘଡ଼ି ଭଗବାନଙ୍କର ଦତ୍ତ ସେହି ଗୋପନ କାର୍ଯ୍ୟ ଭାରଟିକୁ ସେ ସମ୍ପାଦନ କରି ଚାଲିଛି ଅସୀମ ଧୈର୍ଯ୍ୟର ସହିତ। କେହି ସପୋର୍ଟ କରୁନାହାନ୍ତି, ଅପୋଜ କରୁଛନ୍ତି, ଚାଲିବାକୁ ଦଉନାହାନ୍ତି, କାମ କରିବାକୁ ଦଉନାହାନ୍ତି, ତା ବି ସହିତ ୱିଥ୍ ଇନଫିନିଟି ପେସେନ୍ସ କାମ କରି ଚାଲିଛି। ଏବଂ ଦିନେ ତାହା ନିର୍ଦ୍ଧାରିତ ଲକ୍ଷ୍ୟରେ ପହଞ୍ଚିବା ଅନିବାର୍ଯ୍ୟ। ଆମେ କରୁନୁ, ଆମେ ଗଲେ କୋଉଠି ପହଞ୍ଚିବୁ କଣ ଠିକ ଠିକଣା ନାହିଁ। ନିଜେ ତ ରାସ୍ତା ଜାଣିନୁ, କୋଉଠି ପହଞ୍ଚିବୁ ଆମେ କେମିତି ଜାଣିବୁ? କିନ୍ତୁ ସିଏ ଯେତେବେଳେ କରୁଛେ, ଲକ୍ଷ୍ୟ ଜାଣିଛି, ରାସ୍ତା ଜାଣିଛି, ପ୍ରୋସେସ ଜାଣିଛି ଏବଂ ତା କେତେବେଳେ କମ୍ପ୍ଲିଟ ହବ ତାହା ବି ମଧ୍ୟ ଜାଣିଛି। ସବୁ ଯାକ ତାକୁ ଜଣା ଅଛି। ତେଣୁ ଅନିବାର୍ଯ୍ୟ, ନିର୍ଦ୍ଧାରିତ ଲକ୍ଷ୍ୟରେ ପହଞ୍ଚିବା ଅନିବାର୍ଯ୍ୟ। ସେତେବେଳେ ସେ ସମସ୍ତ ଦାୟିତ୍ୱର ମୁକ୍ତି ହେଇଯିବ। ମଝିରୁ ଛାଡିକିରି ପଳଉନାହିଁ ଆପଣଙ୍କୁ, ସେ ମଝିରୁ ଛାଡିକିରି ଯାଉନାହିଁ। ଆପଣ ବିରୋଧ କଲେ ବି ସେ ଭାଙ୍ଗି ପଡୁନାହିଁ। ସେ ମତେ ଏମିତି କହିଲା, ମୁଁ କାହିଁକି ଯିବି, ମୋର ଦବା ଯିବା ଦରକାର ନାହିଁ। ଆରେ ତୁ ତ ଗଲେ କଣ ହବ? ଯଦି ବିଭୀଷଣ ଗୋଇଠା ଖାଇକି ଯଦି ପଳେଇ ଯାଇଥାନ୍ତା, ହନୁମାନ ଆସିକିରି କାହା ଦ୍ୱାରା କାମ କରେଇଥାନ୍ତେ? ଗୋଇଠା ଖାଇକିରି ରହିଥିଲା ବୋଲିକିରି ସବୁ ଯାକ ମରିଗଲେ, ସିଏ ଶେଷକୁ ରାଜା ହେଲେ। ତେଣୁ କାହିଁକି ଅଧୈର୍ଯ୍ୟ ହଉଛନ୍ତି? ଯାହା ଆମେ ପଢିଲେ ତାକୁ ଟିକେ ଦେଖିବା। ଦିସ୍ ଶକ୍ତି, ଯୋଉ ଚିତ୍ ଶକ୍ତି କଥା କୁହାଯାଉଛି, this Shakti is indeed irresistible. Irresistible, ତାକୁ ରେଜିଷ୍ଟ କରିହେବନି, ବାଧା ଦେଇପାରିବନି। ଜଣା ପଡୁଛି ବାଧା ଦଉଛି, ଅଟକେଇ ଦଉଛି। ପ୍ରବଳ ବେଗରେ ସୁଅ ମାଡି ଯାଉଛି, ଆପଣ କଣ କରୁଛନ୍ତି? ଗୋଟେ ବାଲି ବନ୍ଧ ଦେଇକି ତାକୁ ଅଟକେଇବାକୁ ଚେଷ୍ଟା କରୁଛନ୍ତି। କେତେ ସମୟ ଅଟକେଇବେ? ଅଟକିଯିବ। ସେ କହିବ ଠିକ ଅଛି, ଅଟକେଇଲୁ, ମୁଁ ରହିଗଲି, କିନ୍ତୁ ଅଟକେଇ ପାରିବୁ ନାହିଁ, ଅଟକେଇ ପାରିବୁ ନାହିଁ। ଭୀଷ୍ମ ଯେମିତି ଡାକୁଛନ୍ତି, ସାମ୍ନାରେ ଅଛନ୍ତି ତାଙ୍କର ଅଭିମନ୍ୟୁ, ଛାଡିବାକୁ ରାଜି ନୁହେଁ। କହୁଛି ବାଟ ଛାଡ଼ିଦେ, ମୁଁ ଚାଲିଯିବି। ନା, ମୁଁ ତତେ ଛାଡ଼ିବିନି, ମୁଁ ଯୁଦ୍ଧ କରିବାକୁ ଆସିଛି, ଯୁଦ୍ଧ କ୍ଷେତ୍ରରେ ଯୋଦ୍ଧା ଯୋଦ୍ଧାର ସମ୍ମୁଖୀନ ହୁଏ, ମୁଁ ତତେ କେମିତି ବାଟ ଛାଡ଼ିଦେବି? ତାପରେ ସେ ସେଠୁ ଡାକୁଛନ୍ତି, ଅର୍ଜୁନକୁ ଡାକୁଛନ୍ତି, ଅର୍ଜୁନ ଚିତ୍କାର କରିକିରି ରଣକ୍ଷେତ୍ରରେ କହୁଛନ୍ତି, अपना बेटा को समझा दो, अपना पुत्र को समझा दो। କଣ କରିବେ? मैं इसको मार नहीं सकता, मेरा मार्ग रुका भी नहीं जा सकता। ମୁଁ ସେ ସନ୍ତାନକୁ ଅଭିମନ୍ୟୁକୁ ମାରି ପାରିବି ନାହିଁ କି ମୋ ବାଟ ମଧ୍ୟ ଅଟକିବ ନାହିଁ। ତେଣୁ ତୋ ପୁଅକୁ ବୁଝା କଣ କରିବାକୁ ପଡିବ। ଯାହା ହଉ, ମହାଭାରତ ଜାଣିଛନ୍ତି, ସେଗୁଡାକୁ ମୁଁ ଯାଉ, କେବଳ ମୁଁ ଏଇ କଥା କହୁଛି, irresistible, neither obstacles nor suffering, ବାଧା ବିପତ୍ତି କିମ୍ବା ଯନ୍ତ୍ରଣା, can prevent her from achieving what it intends. ଯାହା ସେ କରିବାକୁ ଚାହୁଁଛି ତାକୁ ସଫରିଂ କିମ୍ବା ଅବଷ୍ଟାକଲ ଅଟକେଇ ପାରିବନି। In the manner he chooses, it chooses. ସିଏ ଯେମିତି ରାସ୍ତା ତିଆରି କରିଛି, ସିଏ ଯେମିତି ପ୍ଲାନ୍ କରିଛି, ସିଏ ଯୋଉ ରାସ୍ତାରେ ଯିବାକୁ ଅଛି, ଯେତେ ଅବଷ୍ଟାକଲ ଯେତେ ସଫରିଂ ହେଲେ ମଧ୍ୟ ତାକୁ ଅଟକେଇ ପାରିବେ ନାହିଁ। ଏଗୁଡାକ ଆସିବ। ଅବଷ୍ଟାକଲ ନହେଲେ ପରୀକ୍ଷା କେମିତି କରିବେ? ତୋ ଆଗରେ ଅଛି, ରାତି ତୁ କଣ କରିବୁ ନା ପ୍ରୋଗ୍ରାମ ଅଛି, ତତେ ଯାଇକିରି ଆସିବାକୁ ପଡିବ। କିନ୍ତୁ ବାଧା ହଉଛି, ଜାଣିଛୁ ବିଛଣାରେ ଉଠି ପାରୁନୁ, ଯଦି ଶୋଇଯିବୁ ତ ସମସ୍ତେ ଶୋଇଛନ୍ତି, ତୁ ଶୋଇଗଲୁ, ତାହେଲେ ତୁ ଏଠି କଲୁ କଣ? କଣ ପାଇଁ ତତେ ଆସିକି ଦେଇଥିଲେ, ତୋ ହାତରେ ଦାୟିତ୍ୱ ଦେଇଥିଲେ? ଯାଇକିରି କହିବୁ କଣ ନା ବାଧା ବିପତ୍ତି ହେଲା, ଜ୍ୱର ହେଇଗଲା, ମୁଣ୍ଡ କଣ ହେଲା, ଇଏ ଦେହ ଖରାପ ହେଲା, ଏମିତି ହେଲା, ସେମିତି ହେଲା, ପଇସା ନଥିଲା, କଣ ହେଲା, ଗାଡିରେ ତେଲ ନଥିଲା, ଷ୍ଟ୍ରାଇକ୍ ହେଇଥିଲା, ମୁଁ ଯାଇପାରିନଥିଲି, ଏଇ କାମ କରିବାକୁ ଆସିଛି। ଏ ତ ସମସ୍ତେ କରୁଛନ୍ତି, ସମସ୍ତେ ତ ସେଇଆ କରୁଛନ୍ତି। ଆପଣ ଏଠି କଣ କରିବାକୁ ଆସିଛନ୍ତି? ଯାହା କେହି କେବେ କରିନାହାନ୍ତି, ଭାବି ନାହାନ୍ତି, ଜାଣିନାହାନ୍ତି, ତାକୁ ତ ଆପଣ କରିବେ। ସେଇଥିପାଇଁ ତ ମା ଆପଣଙ୍କୁ ପ୍ରସ୍ତୁତ କରି ଛାଡ଼ିଛନ୍ତି। But here in the cosmic scheme, ଜାଗତିକ ଧାରା ଯୋଉ ଚାଲିଛି, it is the will of the eternal, ଶାଶ୍ୱତଙ୍କର ସଂକଳ୍ପ, who is manifesting himself in time. ଶାଶ୍ୱତଙ୍କର ସଂକଳ୍ପ ଏଠି ମାନିଫେଷ୍ଟ କରୁଛି, ଅର୍ଡିନାରୀ ଲୋକ ନୁହଁ। ମୋ ସାଙ୍ଗ ଆସିକରି ପହଞ୍ଚିଲା, ଆମେ ଦି ଜଣ ଝଗଡ଼ା କରୁଛୁ, ସିଏ ଜିତିଗଲା, ମୁଁ ହାରିଗଲି, କି କଣ ହେଲା, ନହେଲେ କମ୍ପ୍ରମାଇଜ କରୁଛୁ, ସେମିତି ନାହିଁ। ଏଠି ଯିଏ କାମ କରୁଛି ସେ କଣ କରିବା ପାଇଁ ମାନିଫେଷ୍ଟ କରିବାକୁ ଚାହୁଁଛି କାଳବକ୍ଷରେ will of the eternal that she executes.
ସିଏ ହିଁ କାମ କରୁଛି, ମୁଁ କିଛି କରୁନାହିଁ, ନିମିତ୍ତ ମାତ୍ର। ମୁଁ ଖାଲି ହାତ ଠିଆ ଠିଆ ହେଇଛି, ଯାତ୍ରା ପେଣ୍ଡାଲରେ ମୁଁ ଠିଆ ହେଇଯାଇଛି, ଯାତ୍ରା ପେଣ୍ଡାଲରେ ଠିଆ ହେଇଯାଇଛି, କିନ୍ତୁ ମତେ ଆଉ କିଛି ଧାରଣା ନାହିଁ। She bides the right hour, ଖୋଜୁଛନ୍ତି ସେ ନିର୍ଦ୍ଦିଷ୍ଟ ସମୟ କେତେବେଳେ ଆସିବ, for every effectuation according to the law of progressive manifestation. ସିଏ ଭାଙ୍ଗିବେନି ନିୟମ, ନୀତି ନିୟମ ନିଜେ ତିଆରି କରିଛନ୍ତି, ତାଙ୍କୁ ଭାଙ୍ଗିବେନି, କିନ୍ତୁ ଅପେକ୍ଷା କରିଛନ୍ତି ସେ ସମୟ କେତେବେଳେ ଆସିବ। ଲ ଅଫ ପ୍ରୋଗ୍ରେସିଭ ମାନିଫେଷ୍ଟେସନ, ତାରି ଦ୍ୱାରା ସେ କାମ କରିବେ। She may appear slow, ଜଣା ପଡୁଛି ଧୀରେ ଧୀରେ, କାରଣ ମାନୁନାହିଁ, କୋଲାବରେସନ ମିଳୁନି, ସହାୟତା ମିଳୁନି, ସ୍ଲୋ ଜଣାଉଛି ଟୁ the Humane intelligence, ମଣିଷର ବୁଦ୍ଧି ପାଖରେ ଜଣାଉଛି ଏଟା ସବୁ ଯାକ ସ୍ଲୋ ଚାଲୁଛି, କିନ୍ତୁ ବାସ୍ତବରେ କଣ ହଉଛି? ସିଏ ଆକ୍ଟସ, ତାଙ୍କର କାର୍ଯ୍ୟ ତ ସେ କରିଚାଲିଛନ୍ତି। Fulfilling the task she has one trusted with, ଯୋଉ କାମରେ ତାଙ୍କୁ ବିଶ୍ୱସ୍ତ କରି, ବିଶ୍ୱାସ କରି ଯୋଉ କାମର ଧାରା ଭାର ତାଙ୍କ ଭିତରେ ନ୍ୟସ୍ତ କରାଯାଇଛି ତାଙ୍କ କାନ୍ଧରେ, ସିଏ ତାକୁ କରି ଚାଲିଛନ୍ତି। ସେ କୋଉଠି ଅପେକ୍ଷା କରୁନାହାନ୍ତି। ହୁଏତ ଆମେ ଜାଣିପାରୁନୁ, ଆମକୁ ସ୍ଲୋ ଭଳି ଲାଗୁଛି, କିନ୍ତୁ ସିଏ ଠିକ ଧାରାରେ ଚାଲିଛି। At the just moment, right ଟାଇମରେ ରାଇଟ୍ କାମ, ରାଇଟ୍ ଆଟିଚ୍ୟୁଡରେ ଏବଂ ରାଇଟ୍ ଡିରେକ୍ସନରେ ହଉଛି, with right guidance. She neither hurries, ଜମା ସେ ବ୍ୟସ୍ତ ବିବ୍ରତ ହଉନାହାନ୍ତି, ନର ଡିଲେଜ୍, ବିଳମ୍ବ ପାଇଁ, ଯୋଉ ବିଳମ୍ବ ହେଇଯାଉଛି ସେଥିପାଇଁ ମୁଣ୍ଡ ମଧ୍ୟ ପିଟୁନାହାନ୍ତି, କାରଣ ସେ ଜାଣିଛନ୍ତି ମୁଁ ଠିକ ମୋର ଯାହା କରିବାକୁ ଅଛି, ସମୟ ଆମକୁ ଦଉଛି ଯେ ବୁଝିଯିବା ପାଇଁ, ଏବେ ବି ସମୟ ଅଛି, ତମେ ବୁଝିଯାଅ। ସଫିସିଏଣ୍ଟ ସ୍କୋପ ଦଉଛି, ସଫିସିଏଣ୍ଟ ଟାଇମ ଦଉଛି, ସଫିସିଏଣ୍ଟ ପେସେନ୍ସ ବିଲ୍ଡଅପ୍ କରୁଛି, ସଫିସିଏଣ୍ଟଲି ପ୍ରସ୍ତୁତ କରୁଛନ୍ତି। ଉଦ୍ଦେଶ୍ୟ ହଉଛି କଣ? ପ୍ରସ୍ତୁତ ହବ, ସେଥିପାଇଁ ସିଏ କରୁଛନ୍ତି। ଯେତେବେଳେ କାମ ତାଙ୍କର ସିଏ କରିଛନ୍ତି, ଆମକୁ ଗାଇଡ କରୁଛନ୍ତି, ତେଣୁ ଚିନ୍ତା କରି ଦେଖନ୍ତୁ ଆମର ଅଧୈର୍ଯ୍ୟ ହବାର କଣ ଦରକାର ଅଛି। କିନ୍ତୁ ଶୋଇ ପଡ଼ିବେନି, ଇନର୍ସିଆ, ଇନଆକ୍ଟିଭନେସ୍ ଇଏ ରହିବା ଦରକାର ନାହିଁ। କୋଲାବରେଟ କରିବେ, ଠିଆ ହେବେ, ତାପରେ ସିଏ କାମ କରିବା କଥା କରିବେ। ବନ୍ଦେ ମାତରମ୍।